ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମେ ମାସରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ପୁଣି ଆଜି ଦ୍ୱିତୀୟ ଥର ପାଇଁ ସେ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ, ସେ ସମସ୍ତଙ୍କ ପ୍ରିୟ ଦିଦି। ଆଉ ଦିଦିଙ୍କୁ ଭେଟିବାର ଅନେକ ଆଶା ଉଦ୍ଦୀପନା। ମହାମହିମଙ୍କ ଏହା ନିଜ ଜିଲ୍ଲାକୁ ଦ୍ୱିତୀୟ ଦୁଇଦିନିଆ ଗସ୍ତ। ଆଜି ସେ ଦିନ 11ଟା ସମୟରେ ବାରିପଦା ସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ All India Santali Writer Association ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାନ୍ତାଳୀ ଲେଖକ ଯୋଗ ଦେଇଥିଲେ। ପରେ ପରେ ବାରିପଦା ସ୍ଥିତ ସର୍କିଟ ହାଉସ୍ରେ ଖାସ୍ ମହାମହିମଙ୍କ ପ୍ରସ୍ତୁତ ବ୍ୟଞ୍ଜନ ପରସା ଯାଇଥିଲା। ସେଠାରୁ ମହାମହିମ କୁଳିଅଣାଠାରେ ନୂତନ ଭାବେ ନିର୍ମିତ ଏକଲବ୍ୟ ବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି ରାସ୍ତାରେ ଗଲାବେଳେ ସ୍କୁଲ ପିଲାଙ୍କୁ ଚକୋଲେଟ୍ ବାଣ୍ଟିବା ସହିତ ତାଙ୍କ ସହ ଭାବ ବିନିମୟ କରିଥିଲେ। ସେ ସବୁ କାର୍ଯ୍ୟକ୍ରମ ସାରି ମହାମହିମ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ଆଜି ତାଙ୍କ ଘରେ ରାତ୍ରିଯାପନ କରିବା ସହିତ ଆତ୍ମୀୟଙ୍କ ସହ ମିଶିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବାଦାମ ପାହାଡ଼ ଯାଇ ନୂତନ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
मेरा नाम खुदीराम टुडू है, वेस्ट बंगाल से हम आया था। तो आज तो जो बारीपदा में जो प्रोग्राम चल रहा है, वो All India Santali Writers Association का जो आसवा का प्रोग्राम, 2 दिन का व्यापी प्रोग्राम चलेंगे। तो आज सभी से उद्घाटन हुआ। हाँ, ऑल इंडिया का जो हम लोग का राष्ट्रपति महामहिम द्रौपदी आएंगे, तो सभी लोग को जितना इंडिया में जितना संताल आदिवासी राइटर्स भी होते हैं, वो लोग सभी ये प्रोग्राम में के लिए वो आए हैं। तो एसन के लिए वो जो ऑल इंडिया में जो आदिवासी का जो किताब, सिलेबस, जो राइटर्स का जो ये है ना, वो लोग के लिए 2 दिन व्यापी से चर्चा चलेंगे, इसीलिए आज का प्रोग्राम है।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାମଚନ୍ଦ୍ର ମୁର୍ମୁ। ମୁଁ ଭୁବନେଶ୍ୱରରୁ ଆସିଛି ଏଠି ପାର୍ଟିସିପେଟ୍ କରିବା ପାଇଁ। ଆଉ ଏଇ ଯେଉଁ 36ତମ ଆମର All India Santali Writers Conference ରହିଛି, ସେଥିରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଭାଷା ପ୍ରତି ଏହାର ବିକାଶ କେମିତି ହେଇପାରିବ, ସେଗୁଡ଼ାକ ପାଇଁ ଆଜି ବିଭିନ୍ନ ସେସନ୍ ରହିଛି। ଆଉ ଆମକୁ ସାନ୍ତାଳୀ ଭାଷାର ପ୍ରଗତି ପାଇଁ, ଏହାର ବିକାଶ ପାଇଁ କ'ଣ କରିବାକୁ ପଡ଼ିବ, ପଦକ୍ଷେପ ଏସବୁ ଜିନିଷ ଭିତରେ ନିଆଯିବ। ସେ ଦୃଷ୍ଟିରୁ ଆମେ ସବୁ ଆସିଛୁ। ବିଭିନ୍ନ ଲୋକ ମତାମତ ଦେବେ ତାଙ୍କର, ତାପରେ ଯାହା ହେବ ସାରମର୍ମ ଯାହା ହେବ।
ପାଇଁ ଏଇ ମାଟିରେ ଝିଅ, ଗାଁରେ ଝିଅ, ପୁଣି ଆଉଥରେ ଗସ୍ତ କରିଛନ୍ତି ମୟୂରଭଞ୍ଜ, କେମିତି ଲାଗୁଛି, କେମିତି ଦେଖୁଛନ୍ତି?
ଇଏ ଆମର ଗୋଟେ ସୌଭାଗ୍ୟର କଥା ଆଜ୍ଞା, ଏ ଗୌରବର କଥା। କେବଳ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ କିମ୍ବା ଅଲଗା ସମ୍ପ୍ରଦାୟ ନୁହେଁ, ଆମର ମୟୂରଭଞ୍ଜ ମାଟିର ସ୍ୱାଦ ଅଲଗା ରହିଛି, ୟାର ଆନନ୍ଦ ଅଲଗା ରହିଛି ଏବଂ ସେ ମଧ୍ୟ ଆମର ଓଡ଼ିଶାର ଝିଅ। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ପ୍ରକାଶ କରୁଛୁ। ଆଉ ସାନ୍ତାଳୀ ଭାଷା ହେଉଛି ତାଙ୍କର ମା ଭାଷା, ତାଙ୍କର ମଦର ଟଙ୍ଗ। ତେଣୁ ତାଙ୍କର ବି ଆନ୍ତରିକତା ନିଶ୍ଚୟ ରହିଛି ଏବଂ ସେ ଆଜି ଆସୁଛନ୍ତି। ଆମେ ସମସ୍ତେ ଉତ୍ଫୁଲ୍ଲିତ, ଆମେ ସମସ୍ତେ ଖୁସି ଯେ ଯାହା ହଉ ଆମର ଭାଷା ପାଇଁ ଦରଦ ଅଛି। ଯେଉଁ ମା ଜନ୍ମ ଦେଇଥିଲେ, ଯେଉଁ ମା ତାଙ୍କୁ ପ୍ରଥମେ ଯେଉଁ ଭାଷା ଶିଖେଇଥିଲେ ତାଙ୍କର ପାଟିରେ ଏବଂ ତାଙ୍କର ଆଜି ବିକାଶ ହେଉଛି, ବୌଦ୍ଧିକ ବିକାଶ ହେଇଛି, ତାଙ୍କର ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ତାଙ୍କର ଜୀବନରେ ପହଞ୍ଚି ପାରିଲେ। ଏଇଟା କେବଳ ମାତୃଭାଷାରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏଇଟା ଆମର ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା, ଓଡ଼ିଶା।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।